ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆମର ଶିଶୁ ବୋଧ ଏବଂ ପ୍ରାରମ୍ଭ ଶ୍ରେଣୀର ଶିଶୁମାନଙ୍କୁ ଆମେ ବିଭିନ୍ନ ପ୍ରକାର କ୍ରିୟାକଳାପ ଆଧାରରେ ଶିକ୍ଷାଦାନ ଦେଇଥାଉ। ତ ଆଜି ମୁଁ ଗୋଟେ କ୍ରିୟାକଳାପ କରିବି। ସେ କ୍ରିୟାକଳାପଟିକୁ ଅଭିଭାବକ ଅଭିଭାବିକାମାନେ ପ୍ରଥମେ ନିରୀକ୍ଷଣ କରିବେ, ତାପରେ ଶିଶୁମାନଙ୍କ ଦ୍ୱାରା ସେଇଟା ଘରେ ଅଭ୍ୟାସ କରାଇବେ। ତ ଆଜି ମୁଁ ଯେଉଁ କ୍ରିୟାକଳାପଟି କରିବାକୁ ଯାଉଛି, ସେ କ୍ରିୟାକଳାପଟିର ନାଁ ହେଉଛି ଡଙ୍ଗାକୁ ଆମେ କ'ଣ କରିବା ନା ପାଣିରେ ଭସାଇବା। ଦେଖିବା ସେଟା ବୁଡ଼ୁଛି ନା ଭାସୁଛି। ଏହି କ୍ରିୟାକଳାପଟି ପାଇଁ ଯାହା ଯାହା ଉପକରଣ ମୁଁ ପ୍ରଥମେ କହିଦେଉଛି। କାଗଜ ନେଇଛି, ସେ କାଗଜରେ ମୁଁ ଡଙ୍ଗା ତିଆରି କରିଛି। ତାପରେ ଆମର ଗୋଟେ ଛୋଟ ଟବ୍ ନେଇଛି, ସେ ଟବ୍ ଭିତରେ ମୁଁ ଅଧା ପାଣି ନେଇଛି। ଏବେ ଆମେ କ'ଣ କରିବା ନା ସେ କାଗଜ ଡଙ୍ଗାକୁ ଆମେ ଏବେ ସେ ପାଣି ଉପରେ ଛାଡ଼ିବା ଆଉ ଦେଖିବା ସେଟା ବୁଡ଼ୁଛି ନା ଭାସୁଛି। ଏବେ ମୁଁ ଏଇ ଦୁଇଟି ଡଙ୍ଗାକୁ ସେ ଟବ୍ରେ ଥିବା ପାଣି ଭିତରକୁ ଛାଡ଼ିବି। ଦେଖ କ'ଣ ହେଉଛି ଆମର, କ'ଣ ହେଉଛି ନା ଡଙ୍ଗା ଦୁଇଟି ପାଣିରେ ଭାସୁଛି ନା ବୁଡ଼ି ଯାଉଛି? ଭାସୁଛି ନା? ପାଣିରେ ଆମେ ଯେତେବେଳେ ଡଙ୍ଗାକୁ ଛାଡ଼ିଦେବା, ସେ ଡଙ୍ଗାଟି ଆମର ଭାସୁଛି। ଆମର ବୋଧ ଶ୍ରେଣୀର ଏବେ ଗୋଟେ ଗୀତ ଅଛି, ଆମେ ସେ ଗୀତକୁ ଏବେ ଗାଇଦେବା। ଭାସି ଭାସି ଯା ମୋର କାଗଜ ନା, ଦରିଆ ପାରି ଦେଶେ ବୁଲି ଚାଲିଆ, ଦେଖିବୁ ସେ ଦେଶ ରାଇଜର ବଣ ପାହାଡ଼ ନଈ, ବୁଲି ବୁଲିକା ତୁ ଆସିବୁ ଫେରି, କେତେ ଦରବ ନେଇ। ଏହି କ୍ରିୟାକଳାପଟି ପ୍ରଥମେ ଅଭିଭାବକମାନେ ଶିଶୁମାନଙ୍କୁ ଘରେ କରାଇକି ଦେଖାଇବେ, ତାପରେ ଶିଶୁମାନଙ୍କ ଦ୍ୱାରା ଏହି କ୍ରିୟାକଳାପଟିକୁ ଘରେ ଅଭ୍ୟାସ କରାଇବେ। ଧନ୍ୟବାଦ।